ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ମଇଦାନରେ ତିନି ଦଳର ପ୍ରାର୍ଥୀ। ପିପିଲି ଓ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ଜୋରଦାର ପ୍ରଚାର କରୁଛନ୍ତି ବିଜେଡି, ବିଜେପି ଆଉ କଂଗ୍ରେସ ପ୍ରାର୍ଥୀ। ଘର ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀମାନେ ଆଉ ତାଙ୍କର ସମର୍ଥକମାନେ। ତିନି ପ୍ରମୁଖ ଦଳର ବଡ଼ ବଡ଼ ନେତା ମଧ୍ୟ ପିପିଲିରେ ପ୍ରଚାର କରୁଛନ୍ତି। ସେପ୍ଟେମ୍ବର 30 ତାରିଖରେ ପିପିଲି ଉପନିର୍ବାଚନ ଅନୁଷ୍ଠିତ ହେବ। 3 ତାରିଖରେ ଭୋଟ ଗଣତି କରାଯିବ।
ନିର୍ବାଚନକୁ ଆଉ ହାତ ଗଣତି କେତୋଟି ଦିନ ରହିଲା, ତେଣୁ ନିଶ୍ଚିତ ଭାବରେ ପ୍ରଚାର ଜୋର ଧରିଛି। କିନ୍ତୁ ଆପଣ ଜାଣିଛନ୍ତି କି କୋଭିଡ ନିୟମକୁ ମାନି ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ପ୍ରଚାର କରୁଛନ୍ତି, ଗାଁକୁ ଗାଁ ବୁଲି ଲୋକଙ୍କୁ ଭେଟୁଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କୁ ଯାଇକି ନିଜ ସମର୍ଥନରେ କହୁଛନ୍ତି। ବର୍ତ୍ତମାନ ଆମେ ଅଛୁ ବିଜେପିର ଯେଉଁ ପ୍ରଚାର ଅଭିଯାନ ଚାଲିଛି, ବିଜେପିର ଯିଏ ପ୍ରାର୍ଥୀ ରହିଛନ୍ତି ଆଶିଷ ପଟ୍ଟନାୟକ, ଦେଖୁଥିବେ ସେ ଦୀର୍ଘ ସମୟ ଧରି ପ୍ରଚାର କରିବା ପରେ ଏବେ ଟିକେ ବିଶ୍ରାମ ନେଇଛନ୍ତି ଏବଂ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ ଭୋଟରକୁ ଭେଟିବାକୁ ଚେଷ୍ଟା କରୁଛନ୍ତି। ଆମେ ଯାହା ଦେଖୁଥିଲୁ କିଛି ସମୟ ପୂର୍ବରୁ, ଯେଉଁମାନେ ଗୁରୁଜନ ରହିଛନ୍ତି ସେମାନଙ୍କର ଆଶୀର୍ବାଦ ଭିକ୍ଷା କରୁଥିଲେ, ଛୋଟମାନଙ୍କୁ ସ୍ନେହ ଦେଉଥିଲେ ଏବଂ ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେବା ପାଇଁ ମଧ୍ୟ ଅନୁରୋଧ କରୁଥିଲେ। ସିଧାସଳଖ ଆଶିଷ ପଟ୍ଟନାୟକଙ୍କର ପ୍ରତିକ୍ରିୟା ନେବା। ସେ ଦୁଇଥର ନିର୍ବାଚନ କ୍ୟାନସଲ ହେଲା, ପୁଣି ଥରେ ଏବେ ନିର୍ବାଚନ ହେବାକୁ ଯାଉଛି, ବହୁତ କମ୍ ଦିନ ରହିଲା। ପ୍ରଚାର କେମିତି କରୁଛନ୍ତି, କୋଉ ଶୈଳୀରେ କରୁଛନ୍ତି, ପ୍ରତ୍ୟେକ ଲୋକକୁ ଟଚ୍ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏବଂ ମୁଁ ପ୍ରତ୍ୟେକ ବେଳେ ଜନସାଧାରଣଙ୍କ ସାଙ୍ଗରେ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ମୋତେ ଦେଖିବେ, ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଲୋକଙ୍କ ସମସ୍ୟା ନେଇ, ବିଭିନ୍ନ ଲୋକଙ୍କର ଭଲ ମନ୍ଦ କାର୍ଯ୍ୟ ମୁଁ ଉପସ୍ଥିତ ଜାହିର କରିଥାଏ। ଏବଂ ଦୁଇ ଦୁଇ ଥର ନିର୍ବାଚନ ସ୍ଥଗିତ ହେଲା ପରେ ବି ଆମେ ଜନସାଧାରଣ ପାଖରେ ଯାଇଥିଲୁ। ଏଇଟା ଦ୍ୱିତୀୟ ଥର ପାଇଁ ଚେଷ୍ଟା କରୁଛୁ ପ୍ରତ୍ୟେକ ଜନସାଧାରଣ ଗୁରୁଜନ ପାଖରେ ପହଞ୍ଚିବୁ। ଯେଉଁ ପରିବର୍ତ୍ତନ ନାରା ଆପଣମାନେ ଦେଖୁଥିବେ, ଏ ଯେଉଁ ଦିବଙ୍ଗତ ବିଧାୟକଙ୍କର ଏ ଗାଁ ପାଣିଦଳରେ ଯେଉଁ ଭଳିଆ ବିକାଶ ହେଇଛି, ଯେଉଁ ଭଳିଆ ଭାବରେ ମୋର ଭାଇ ଓ ଭଉଣୀମାନେ, ମଉସା ମାଉସୀମାନେ କାନ୍ଦିକି ତାଙ୍କ ଦୁଃଖ ଜଣାଉଛନ୍ତି, ତେଣୁ ଆପଣ ଅନୁମାନ କରୁଥିବେ ଏଥିରେ କୋଉ ଭଳିଆ ବିକାଶ ହେଇଛି। ଯେଉଁ ପରିବର୍ତ୍ତନ ନାରା ଦେଇଥିଲେ ଜନସାଧାରଣ ଡେଲାଙ୍ଗ ଦ୍ୱୀପର, ତେଣୁ ଆମେ ଚେଷ୍ଟା କରୁଛୁ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଆଶୀର୍ବାଦ ଭିକ୍ଷା କରି ତାକୁ ପାଥେୟ କରି ନିର୍ବାଚନ ବୈତରଣୀ।
ପୂର୍ବତନ ବିଧାୟକଙ୍କ ଗାଁରେ ବର୍ତ୍ତମାନ ଆପଣ ନିର୍ବାଚନ ପ୍ରଚାର କରୁଛନ୍ତି। ପୂର୍ବତନ ବିଧାୟକ ଏଠାରେ ଜନପ୍ରିୟ ବିଧାୟକ ଥିଲେ, ସାତ ସାତ ଥର ଜିତିଥିଲେ। ତ ବର୍ତ୍ତମାନ ଯେତେବେଳେ ତାଙ୍କ ପୁଅଙ୍କୁ ଆପଣ ଟକ୍କର ଦଉଛନ୍ତି, ସେତେବେଳେ କଣ ରହୁଛି ଲୋକଙ୍କ ଠାରୁ ଆଶା ଅପେକ୍ଷା?
ଦେଖନ୍ତୁ, ତାଙ୍କୁ ଜନସାଧାରଣ ଏ ଅଞ୍ଚଳର ଆସ୍ଥା ପ୍ରକଟ କରି ସାତ ସାତ ଥରକ ବିଧାୟକ ହେବାର ସୁଯୋଗ ଦେଇଥିଲେ। କିନ୍ତୁ ସେ ଯେଉଁ ଜନସାଧାରଣଙ୍କ ଯେଉଁ ଆଶା ବିଶ୍ୱାସ ଥିଲା ତାକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଜନସାଧାରଣ ଯେଉଁ ଆଶା ବିଶ୍ୱାସ ଥିଲା ତାକୁ ଚୁରମାର କରିଦେଇଛନ୍ତି ଏ ଅଞ୍ଚଳର ବିଧାୟକ। ତେଣୁ ଜନସାଧାରଣ ତାଙ୍କ ଉପରେ, ସେ ଦିବଙ୍ଗତ ବିଧାୟକ ଉପରେ ଆସ୍ଥା କରିଦେଇଛନ୍ତି। ଏ ଅଞ୍ଚଳକୁ ବିନାଶ ପଛରେ ଦୁଇ ଜଣ ଯାକ ମିଶି ନେଇଛନ୍ତି। ତେଣୁ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ଗୋଟେ ପରିବର୍ତ୍ତନ ଆଣିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଦ୍ମଫୁଲକୁ ସୁଯୋଗ ଦେବେ ଏବଂ ଭାରତୀୟ ଜନତା ପାର୍ଟିରେ ଆଶ୍ରିତ ପଟ୍ଟନାୟକକୁ ଭରସା କରିଛନ୍ତି। ନିଶ୍ଚିତ ଭାବରେ ଦୁଃଖୀ ରଙ୍କିଙ୍କ ପାଖରେ ପହଞ୍ଚି ପାରିବ, ତାଙ୍କର ସେବା କରିପାରିବ। ଏବଂ ବିଗତ ଦିନରେ ପିପିଲି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲାବେଳେ ଜନସାଧାରଣ ମୋତେ ବିଶ୍ୱାସ କରିଛନ୍ତି, ତେଣୁ ସେଥିପାଇଁ ସେମାନେ ବିଶ୍ୱାସ ନେଇ
ସାମାଜିକ ପ୍ରସଙ୍ଗ କଣ ରହିଛି, ଯେମିତି ରାସ୍ତାଘାଟଠୁ ଆରମ୍ଭ କରି ଡ୍ରେନେଜ ସମସ୍ୟା, ପାଣି ସମସ୍ୟା, ଜଳବନ୍ଦୀରେ ଲୋକ ରହୁଛନ୍ତି, ବିଲରେ ପାଣି ଦୀର୍ଘ ଦିନ ଧରି ରହୁଛି, ଏମିତି କଣ ସାମାଜିକ ପ୍ରସଙ୍ଗ ରହିଛି ଯାହାକି ଏପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା ଶାସକ ଦଳ ପୂରଣ କରିପାରି ନାହାନ୍ତି, ଯାହାକୁ ନେଇକରି ଆପଣ ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ଗୋଟେ କୃତ୍ରିମ ବନ୍ୟା ପ୍ରତିବର୍ଷ ଆମ ଅଞ୍ଚଳରେ ହେଉଛି। ତରା ଏ ଯୋଉ ଭାରତୀପୁର ଏବଂ କଣ୍ଟି ଦୁଇଟି ଖାଜ ରହିଛି, ଯିଏକି ଇଂରେଜ ଅମଳରୁ ରହିଛି ଆଜି ପର୍ଯ୍ୟନ୍ତ। ପ୍ରତିବର୍ଷ ବନ୍ୟା ଆସିଲେ ପିପିଲି ଅଞ୍ଚଳର ଫାଳେ ଏବଂ ଡେଲାଙ୍ଗ କଳାଂଶ ଅଞ୍ଚଳର ଏଇ କୃତ୍ରିମ ବନ୍ୟାରେ ପ୍ରତ୍ୟେକ ବର୍ଷ ଜନସାଧାରଣ କ୍ଷତି ସହୁଛନ୍ତି, ଘରଦ୍ୱାର ହରାଉଛନ୍ତି, ଧନ ସମ୍ପତ୍ତି ନଷ୍ଟ ହେଉଛି। ତେଣୁ ୟାର ପ୍ରକୃତ ସମସ୍ୟା ଆଗାମୀ ଦିନରେ କରାଯିବ ଏବଂ ଅଞ୍ଚଳର ବିକାଶ ପାଇଁ ଭାଇଚାରା ସୃଷ୍ଟି ହେବ। ଦାଦା ଗୁଣ୍ଡା କେହି ରହିବେନି, ସମସ୍ତଙ୍କର ସମାନ ଅଧିକାର ରହିବ। ସମସ୍ତଙ୍କ ଭିତରେ ଭାଇଚାରା ରଖି ଭାରତୀୟ ଜନତା ପାର୍ଟି ବିକାଶ ଗାଁର ଲୋକଙ୍କୁ ନେଇ ଗାଁରୁ ବିକାଶ ଆରମ୍ଭ କରିବ।
ଗାଁର ଲୋକଙ୍କୁ ନେଇ ଗାଁରେ ବିକାଶ ଆରମ୍ଭ କରିବ, ଯାହା କହୁଥିଲେ ଆଶିଷ ପଟ୍ଟନାୟକ, ଯିଏ ରହିଛନ୍ତି ବିଜେପିର ପ୍ରାର୍ଥୀ। ଏବଂ ଆପଣ ଦେଖୁଥିବେ କି ସେ କେମିତି ଘରକୁ ଘର ବୁଲି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ଭୋଟ ଦେବା ପାଇଁ ଅନୁରୋଧ ମଧ୍ୟ କରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ପିପିଲିରେ, ଯାହାକି ଦୀର୍ଘ ଦିନ ହେବ ଶାସକ ଦଳର ସଭ୍ୟ ଯିଏ ମାନ୍ୟବର ପୂର୍ବତନ ବିଧାୟକ ଯିଏ ଥିଲେ ପ୍ରଦୀପ ମହାରଥୀ, ତାଙ୍କ ସମୟରେ ପୂରଣ ହୋଇପାରି ନାହିଁ। ଏବଂ ଯାହା ଲୋକଙ୍କର ଡିମାଣ୍ଡ ରହିଛି, ଯାହା ଲୋକ ଚାହୁଁଛନ୍ତି କି ଏଇଭଳି ଭାବରେ ବିକାଶ ହେଉ ପିପିଲି ଅଞ୍ଚଳରେ, ଯେହେତୁ ସେଇ ବିକାଶ ଗୁଡ଼ିକ ହେଇନି, ତାକୁ ପାଥେୟ କରି ସେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆଗକୁ ଦେଖିବା ପିପିଲି ଲୋକ ତାଙ୍କ ଉପରେ କୋଉ ପ୍ରକାର ଭରସା ସ୍ଥାପନ କରୁଛନ୍ତି। ପିପିଲିରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।